ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଆମେ ଜାଣିବା ରାସନ କାର୍ଡ଼ରେ ଆପଣମାନଙ୍କର eKYC ସମ୍ପୂର୍ଣ୍ଣ ଭାବରେ ସଠିକ୍ ଅଛି କି ଭୁଲ ଅଛି, ତା ପୁରା ଡିଟେଲ୍ସ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଏବେ ରାସନ କାର୍ଡ଼ ଆମ ଗଭର୍ଣ୍ଣମେଣ୍ଟ ନିଜେ ଡିକ୍ଲେୟାର କରିଛନ୍ତି କି ରାସନ କାର୍ଡ଼ ଯେଉଁମାନଙ୍କର eKYC ହେଇନାହିଁ, ତୁରନ୍ତ ସେମାନେ eKYC କରନ୍ତୁ। କିନ୍ତୁ କରିସାରିଲା ପରେ ଯଦି ସେମାନେ ରହିଯାଇଥିବେ, ତାହେଲେ ଏବେ eKYC ସମ୍ପୂର୍ଣ୍ଣ ହୋଇସାରିଛି। ଯଦି ଆପଣ ରହିଯାଇଛନ୍ତି, ତାହେଲେ ଆପଣଙ୍କର ଗୋଟେ ଆଧାର କାର୍ଡ଼ ଫଟୋ ଆଉ ଗୋଟେ ଆପଣଙ୍କର ରାସନ କାର୍ଡ଼ ଜେରକ୍ସ ନେଇକି ଆପଣ ଗ୍ରାମ ପଞ୍ଚାୟତ ଦେଲେ ସେମାନେ ଆପଣମାନଙ୍କର eKYC କରିଦେବେ। ତ ଚାଲନ୍ତୁ ଆପଣମାନେ ଜାଣିବା କି ଆପଣମାନଙ୍କର ରାସନ କାର୍ଡ଼ eKYC ଆପଣ ହେଇଛି ନା ନାହିଁ, କିପରି ଜାଣିବେ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଲିଙ୍କଟେ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍କୁ ଅଲରେଡ଼ି ଆସିବେ ଭାରି। ଏଇ ୱେବସାଇଟ୍ ଆଇଲା ପରେ ଦେଖନ୍ତୁ, ଲେଖା ହେଇଛି eKYC ବୋଲି। ତ eKYC check କରିବା ପାଇଁ ହେଲେ ଏଇ eKYC ଆପଣଙ୍କ କ୍ଲିକ୍ କରିକି ଆପଣ ଆପଣଙ୍କର ରାସନ କାର୍ଡ଼ ନମ୍ବର ଆଉ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏଠାରେ ଦେଲେ ଆପଣଙ୍କର eKYC successful ହେଇଛି ନା ନାହିଁ, ଏଠା ସିଏ ଆପଣମାନଙ୍କୁ ଜଣାଇଦେବ। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ମନରେ କିଛି ଡାଉଟ୍ ଅଛି ମଧ୍ୟ ଜଣାଇବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।